କଟକରେ ଚିନ୍ତା ବଢ଼ାଇଲାଣି ମାଲଗୋଦାମର ବେହେରା ସାହି। ଗୋଟାଏ ଦିନରେ 113 ଆକ୍ରାନ୍ତ ଚିହ୍ନଟ ହେବା ପରେ ଭୟରେ ବ୍ୟବସାୟୀ ବର୍ତ୍ତମାନ ରହିଛନ୍ତି। ବେହେରା ସାହିରେ ଆକ୍ରାନ୍ତଙ୍କ ସଂଖ୍ୟା 250 ଟପିଗଲାଣି। ସେପଟେ କମିଶନରେଟ୍ ପୋଲିସକୁ ମଧ୍ୟ ଘାରିଛି କରୋନା ଭୟ। ସହରର ବିଭିନ୍ନ ଥାନା ଓ ବାଟାଲିୟନରୁ 6 ପୋଲିସ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆକ୍ରାନ୍ତ ପୋଲିସ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବା ପୋଲିସ କର୍ମଚାରୀଙ୍କର ହେବ ସ୍ୱାବ୍ ପରୀକ୍ଷା।
ମାଲଗୋଦାମ ବେହେରା ସାହିରେ ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ବୁଧବାର ଏକକାଳୀନ 113 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଚିନ୍ତାରେ ପ୍ରଶାସନ ଓ ବ୍ୟବସାୟୀ। ବେହେରା ସାହିରେ ଆକ୍ରାନ୍ତଙ୍କ ସଂଖ୍ୟା 250 ଟପିଛି। ପ୍ରତ୍ୟେକ ଦିନ 100ରୁ ଅଧିକ ସାମ୍ପଲ ଟେଷ୍ଟିଂ କରାଯାଉଛି। ଆଗକୁ 200ରୁ 300 ସାମ୍ପଲ ଟେଷ୍ଟ କରିବାକୁ ଲକ୍ଷ୍ୟ ରଖିଛି ସିଏମ୍ସି। ଏପଟେ କରୋନାକୁ ନେଇ ବଦଳିଛି ମାଲଗୋଦାମ ବ୍ୟବସାୟର ସମୟ। ଏହାଛଡ଼ା ବୁଧବାର ମାଲଗୋଦାମକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଇଛି ସିଏମ୍ସି। ଏଥିସହ ଲୋକଙ୍କୁ ସଚେତନ କରିବାକୁ ବାଦାମବାଡ଼ି ଥାନା ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବାଦାମବାଡ଼ିଠାରୁ ଦୋଳମୁଣ୍ଡାଇ ଦେଇ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସଚେତନ କରାଯିବା ସହ ସାମାଜିକ ଦୂରତ୍ୱ ଓ ମାସ୍କ ବ୍ୟବହାର କରୁନଥିବା ବ୍ୟବସାୟୀଙ୍କଠାରୁ ଜରିମାନା ଆଦାୟ କରାଯାଇଥିଲା।
ଆସିବାକୁ ଭୟ ଲାଗୁଛି, ସିଆଡ଼େ ଆମେ ବ୍ୟବସାୟ କରିପାରୁନୁ, କାଉଣ୍ଟରରେ ଜିନିଷ ନାହିଁ। ଏଠିକି ଆସିଲେ ନେଲେ ସିନା ବେପାର କରିବୁ। ଏଠିକି ଆସିଲା ଏମିତି ଅବସ୍ଥା ଦେଖୁଛନ୍ତି ଆଉ କ'ଣ। ତା ଆମର ଯେଉଁ ଡେଲି ପଜିଟିଭ୍ 50 100 ବାହାରୁଛି, ଆମର ଯେଉଁ ଲେବର ଯିଏ ମାଲ ନିଏ, ଆମର ଯେଉଁ ଗାଡ଼ିବାଲା ତା ଘର ଏ ଭିତରେ, ସେ ଯାଇପାରୁନି। ଏଠି ମାଲ ଜମା ପାଇଁ ବି ପ୍ରୋବ୍ଲେମ୍ ହେଉଛି।
ଆଜ୍ଞା, ସକାଳୁ ଇଏ ତ ଡକ୍ଟର ଟିମ୍ ଆସିଲା ପୂର୍ବରୁ ସାନିଟାଇଜ୍ ହେଉଛି। ତାପରେ ସାନିଟାଇଜ୍ ହେଲା ପରେ ପୁଣି ଡକ୍ଟର ଟିମ୍ ଟେଷ୍ଟ ଫେଷ୍ଟ କଲା ଗଲା ପରେ ସାନିଟାଇଜ୍ ହେଉଛି। ଆଜ୍ଞା, ଲୋକମାନେ ଅଛନ୍ତି, ସବୁ ସାହାଯ୍ୟ। ଆମ ଅଫିସର ବି ଡେପୁଟି କମିଶନର ସବୁବେଳେ ବାରମ୍ବାର ଏଠିକି ଆସିକିରି ଇଏ କରୁଛନ୍ତି।
କମିଶନରେଟ୍ ପୋଲିସକୁ ମଧ୍ୟ ଘାରିଲାଣି କରୋନା ଚିନ୍ତା। ସହରର ପୁରୀଘାଟ, ବାଦାମବାଡ଼ି ଓ ଜଗତପୁର ଥାନାର ପୋଲିସ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଯାଇଛି ଚିନ୍ତା। ଏହାଛଡ଼ା ଷଷ୍ଠ ବାଟାଲିୟନ ଓ ଓଏପିଏଫ୍ ପୋଲିସ କର୍ମଚାରୀ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କରୋନା ଆକ୍ରାନ୍ତ ପୋଲିସ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବା ପୋଲିସ କର୍ମଚାରୀ ଓ ଅଧିକାରୀଙ୍କର ସ୍ୱାବ୍ ଟେଷ୍ଟ କରାଯାଉଥିବା ସୂଚନା ଦେଇଛନ୍ତି ଡିସିପି।
ପରଦିନ 2 ଜଣ और କାଲି ଜଣେ ପଜିଟିଭ୍ ଆସିଛି और ସେମାନଙ୍କୁ ସମସ୍ତଙ୍କୁ ପ୍ରପର କେୟାର ଦିଆଯାଉଛି और ସେମାନଙ୍କର ସାଙ୍ଗରେ ଆମର ଷ୍ଟାଫ୍ और ମୁଁ ବି ପର୍ସନାଲି ଆମେ ଟଚ୍ରେ ଅଛୁ और ସେମାନଙ୍କର କଣ୍ଡିସନ ଷ୍ଟେବଲ୍ ଅଛି, ସମସ୍ତେ ଠିକ୍ ଅଛନ୍ତି, ରିକଭର କରୁଛନ୍ତି और ମୋଟିଭେଟେଡ୍ ଅଛନ୍ତି।
କଣ୍ଟେନମେଣ୍ଟ ଜୋନ୍ରେ ଡ୍ୟୁଟି କରିବା ସମୟରେ ହିଁ ଅଧିକାଂଶ ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।